ମାଟିର ସ୍ୱାଭିମାନ ପାଇଁ ଦାସ ପରିବାରକୁ ଘୋର ବିରୋଧ। ବ୍ୟାସନଗର ସହରସ୍ଥିତ ହୋଟେଲ ବ୍ରାହ୍ମଣୀରେ ଆଜି କୋରେଇ ବିଜେଡି କର୍ମୀଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରଣବ ପ୍ରକାଶ ଦାସଙ୍କ ପରିବାରବାଦ ରାଜନୀତିକୁ ଘୋର ବିରୋଧ କରାଯାଇଛି। ଶ୍ରୀ ଦାସଙ୍କ ପରିବାରବାଦ ରାଜନୀତିକୁ କୋରେଇ ମାଟିରେ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ରୋକଠୋକ କହିଛନ୍ତି ବିରୋଧୀମାନେ।
ଦାସ ପରିବାର ଦ୍ୱାରା ଆମେ ଅନେକ ସମୟରେ ନିର୍ଯାତିତ ହେଇଛୁ। ଏଇ ଯେଉଁ ଦୁଇ ଜଣ ଏମ୍ଏଲ୍ଏ ରହିଲେ, ଅଶୋକ ବଳ ଏବଂ ତାଙ୍କ ପୂର୍ବ ଏମ୍ଏଲ୍ଏ, ସେମାନେ ଆଜ୍ଞା କିଛି କରିପାରିନାହାନ୍ତି। ତାଙ୍କ ଚାପରେ ସେମାନେ କିଛି କରେଇ ଦେଇନାହାନ୍ତି। ଖଣ୍ଡେ ସାର୍ଟିଫିକେଟ୍ ପାଇଗଲେ ଟିକେ ଭାଇକି ପଚାରିବା, ବାବୁଙ୍କୁ ପଚାରିବା। ଆମେ ଆଜ୍ଞା ଛୁଆ ପିଲାଙ୍କ ଆଡ଼ମିସନ୍ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ, କେଉଁଠି କେଉଁ କଥାରେ କ'ଣ ପାଇଁ ଗଲେ ଭାଇକି ଟିକେ ପଚାରିବା। ଏ କଥା ଆଜ୍ଞା ଖୋଲାଖୋଲି କଥା, ଆଉ ଲୁଚେଇବାର କ'ଣ ଅଛି ଆଜ୍ଞା? କୌଣସି ପରିସ୍ଥିତିରେ ବି ଆମେ ତାଙ୍କୁ ସମର୍ଥନ କରିବୁ ନାହିଁ।
କଥା ଆପଣ କହୁଛନ୍ତି ଦାସ ପରିବାରକୁ କରିବ ନାହିଁ।
ନାଇଁ, ଆପଣ ନିଜେ ମାନେ ବିଦେଶୀ ଗ୍ରହଣ କରିବୁ।
ପୁଅ କିଏ ଠିଆ ହେବ, ତାକୁ ଗ୍ରହଣ କରିବ।
ବିନା ଏନ୍ଜିଟିରେ ଶହ ଶହ ଟ୍ରିପ୍ ବାଲି ଯାଉଛି, କାହା ପାଇଁ ଯାଉଛି? କାହା ନିର୍ଦ୍ଦେଶରେ ଯାଉଛି? ଆମ ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ରାସ୍ତାଘାଟ ସବୁ ନଷ୍ଟ ହେଇଯାଇଛି, କାହା ପାଇଁ ହେଇଛି? କରିଥିଲ ତୁମ ରାସ୍ତାଘାଟ? ଇଏ ଆଜ୍ଞା ସେଇ 2009ରୁ 2014 ଭିତରେ ହେଇଥିଲା। ଆଉ କେଉଁଠି କିଛି କରେଇ ଦେଇନା ତୁମେ? କରେଇ ଦେଲେ କୋରେଇବାସୀ ତୁମ କତିରେ ମୁଣ୍ଡ ନଇବେ ନାହିଁ। ସେ କଥା ଭୁଲିଯାଅ। କୋରେଇବାସୀଙ୍କ କଥା କୋରେଇବାସୀ ଚିନ୍ତା କରିବେ, କୋରେଇବାସୀଙ୍କ ଉପରେ ଛାଡ଼ି ଦିଆଯାଉ।
ଏହି ସମ୍ମିଳନୀରେ କୋରେଇବାସୀଙ୍କ ଭୁଲ କ'ଣ ବୋଲି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରଶ୍ନ କରାଯାଇଛି। ଅନ୍ୟପଟେ ସରକାରୀ ମେଡିକାଲ କଲେଜକୁ ପାଣିକୋଇଲିଠାରୁ ଯାଜପୁର ଟାଉନକୁ ନେଇଯିବା, ନଦୀକୁ ପ୍ରତି ଜିଦ୍ଖୋର ମନୋଭାବ ଯୋଗୁଁ କୋରେଇବାସୀ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବା ଓ ବ୍ୟାସନଗର ଷ୍ଟାଡିୟମକୁ ବିରୋଧ କରି ଯାଜପୁର ଟାଉନରେ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବା ଭଳି ଅନେକ ଅଭିଯୋଗ ଆଣିଛନ୍ତି କୋରେଇ ବିଜେଡି କର୍ମୀମାନେ।
ଦାସ ପରିବାର ତାଙ୍କ ବାପା ଅମଳରୁ ଏବଂ ଅଦ୍ୟାବଧି ମଧ୍ୟ ସେ ମନ ଦେଇଛନ୍ତି, କିଛି ବିକାଶମୂଳକ କାର୍ଯ୍ୟକ୍ରମ ସେ କରନ୍ତି ନାହିଁ। କେବଳ ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ କୋରେଇବାସୀଙ୍କୁ ବ୍ୟବହାର କରନ୍ତି, ଆଉ ଦ୍ୱିତୀୟ ଜିନିଷ କିଛି ହୁଏ ନାହିଁ। ସବୁ କଥାରେ ଆମେ ଆଜ୍ଞା ଦେଖି ଆସିଛୁ, ଜିଲ୍ଲା ହେଡ଼କ୍ୱାର୍ଟର କଥା ହେଉ, ମେଡ଼ିକାଲ କଥା ହେଉ, ଏଠି ଶହ ଶହ ଏକର ସରକାରୀ ସମ୍ପତ୍ତି ଥିଲାବେଳେ ସେଠି ନଈନାଳ ସମୁଦ୍ର ପ୍ରତି ମେଡ଼ିକାଲ କଲେ, କୋରେଇବାସୀଙ୍କ କଥା ଭୁଲିଗଲେ। କୋରେଇରେ ଯେଉଁ ସରକାରୀ ଅଫିସ୍ ଅଛି ସବୁ ରାଜପୁରକୁ ଉଠାଇ ନେବାର ଇଚ୍ଛା ଅଛି ଏବଂ ଉଠାଇ ନେଉଛନ୍ତି। ଏଠି ବାଣିଜ୍ୟିକ କେନ୍ଦ୍ର ଷ୍ଟେଟ୍ ବ୍ୟାଙ୍କର, ସେ ମଧ୍ୟ ଆଜ୍ଞା ଗଲା। ସମସ୍ତ କେନ୍ଦ୍ର ସରକାରୀ ଅଫିସ୍ ଏବଂ ରାଜ୍ୟ ସରକାରୀ ଅଫିସକୁ ଜାଣି ଶୁଣି ଚଞ୍ଚକତା କରି କୋରେଇବାସୀକୁ ଗୋଇଠା ମାରି ସବୁ ନେଇ ନିଆଗଲା। ଆଉ ଯିଏ ଆମ କଥା ଭାବୁନାହିଁ, ଆମେ ତାଙ୍କ କଥା କାହିଁ ଭାବିବୁ? ସେ ତ ଆଜ୍ଞା ଯାଜପୁର ଲୋକ, ତାଙ୍କ କଥା ତାଙ୍କ ଘରକୁ ସେ ଯାଉନାହାନ୍ତି, ଆମ ଘର କଥା ଆମେ ତୁଲେଇବୁନି? ସବୁବେଳେ ଆମ ଉପରେ ଗୋଟେ ବୋଝ ଲଦି ଦିଆଯିବ, ଏଇଆଙ୍କୁ ଭୋଟ ଦିଅ, ସେ କଥା ଆଜ୍ଞା ଆମେ ହେଇପାରିବନି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିସାରିଛୁ, କହିସାରିଛୁ, ଯାହାକୁ ଦେବେ ଆଜ୍ଞା କୋରେଇ ଲୋକଙ୍କୁ ଦିଅନ୍ତୁ।
ଏ ବାବଦରେ ଯଦି ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି, କ'ଣ କରିବା ଆଗାମୀ?
ନ ଶୁଣିଲେ ଆମେ ଯେଉଁ ଢଙ୍ଗରେ ପ୍ରତିବାଦ କରିବା କଥା ସେଇ ଢଙ୍ଗରେ ପ୍ରତିବାଦ କରିବୁ। କୋରେଇର ସ୍ୱାଭିମାନକୁ ଯିଏ ଗୋଇଠା ମାରିଥିଲେ, ତାଙ୍କ ବାପା ଯେଉଁ ଭଳିଆ କହିଥିଲେ, ଏଠି ଜୋତା ପକେଇଲେ, ମୋ ଜୋତା ପକେଇଲେ କୋରେଇ ଜିତିବ। କୋରେଇ ଲୋକ 20,000 ଭୋଟରେ ଆଜ୍ଞା ତାକୁ ବିଦା କରିଥିଲେ, ସେମିତି ବିଦା ହେବେ।
ସେପଟେ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ଭବ ପ୍ରକାଶ ଦାସ ସର୍ବଦା କୋରେଇ ପ୍ରଶାସନିକ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି। ଅତୀତରେ ଭବ ପ୍ରକାଶ ଦାସଙ୍କ ବଡ଼ ବାପା ସ୍ୱର୍ଗତ ଅଶୋକ ଦାସଙ୍କୁ କୋରେଇ ଭୋଟର 5 ଥର ବିଧାୟକ ଭାବେ ନିର୍ବାଚିତ କରିଥିଲେ। କିନ୍ତୁ ସେହି ପରିବାର ସର୍ବଦା କୋରେଇବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଅନ୍ୟପଟେ ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ସର୍ବଦା କୋରେଇକୁ ଏକ ରାଜନୈତିକ ଆଡ୍ଡାସ୍ଥଳୀରେ ପରିଣତ କରି କୋରେଇବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ବୋଲି ଏହି ସମ୍ମିଳନୀରେ ଘୋର ବିରୋଧ କରାଯାଇଛି।
ଆଜି ଯାହା ବି ହେଲା ବହୁତ ଭଲ ଜିନିଷ ହେଲା, କିନ୍ତୁ କୋରେଇ ମାଟିରେ ଯାହା ବି ଅନ୍ୟାୟ ଘଟୁଛି, ଯାହା ବି ଘଟୁଛି, ତା ବିଷୟରେ ଆଜି ଟପିକ୍ ହେଇଥିଲା। କିନ୍ତୁ ଯାହା ବି ହେଲା ବହୁତ ଲେଟ୍ ହେଇଗଲା। ଏ ଜିନିଷଟା ଆଗରୁ ବି କରିବାର ଥିଲା। ତେଣୁ ମୁଁ କିନ୍ତୁ ଏତିକି ଚାହୁଁଛି, କୋରେଇ ମାଟିରେ ପୁଅ ଜଣେ କିଏ ଛିଡ଼ା ହେଲେ, ତାକୁ ଭୋଟ ଯଦି ମିଳିଲେ, ଟିକେଟ୍ ଯଦି ମିଳେ, ସେ ଭଲ କାମ କରିବ। ଯେଉଁ ଅଲଗା ଅଲଗା ଜାଗାରୁ ଆସିକି ଆମ କୋରେଇ ମାଟିରେ ଛିଡ଼ା ହେଉଛନ୍ତି, କିଛି ବି କାମ ହେଇପାରୁନି।
ତେବେ କୋରେଇ ବିକାଶ କୋରେଇ ହାତରେ ରହିବ ଓ କୋରେଇ ମାଟିର ପୁଅ ହେବେ କୋରେଇର ପ୍ରାର୍ଥୀ। ଅନ୍ୟପଟେ ଯାହାକୁ ପ୍ରାର୍ଥୀ କଲେ ଆମେ ଗ୍ରହଣ କରିବୁ, କିନ୍ତୁ ଦାସ ପରିବାରରୁ ପ୍ରାର୍ଥୀ କଲେ ତୀବ୍ର ବିରୋଧ କରିବୁ ବୋଲି କୁହାଯାଇଛି। ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିବେ, ତେବେ ନିର୍ବାଚନରେ ତାର ଦୃଢ଼ ଜବାବ ଦିଆଯିବ ବୋଲି ରୋକଠୋକ ଚେତାବନୀ ଦିଆଯାଇଛି। ଏହି ସମ୍ମିଳନୀରେ ନୀଳକଣ୍ଠ ସେନାପତି, ଦୋଳଗୋବିନ୍ଦ ସେଠୀ, ନିହାର ରଞ୍ଜନ ମହାନ୍ତି, କଳାକାର ବାରିକ, ସୁକାନ୍ତ ସାହୁ ଓ ବିଶ୍ୱରୂପା ରାଉତ ପ୍ରମୁଖଙ୍କ ସହ ହଜାରରୁ ଉର୍ଦ୍ଧ୍ୱ କୋରେଇ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍।
ଓଡ଼ିଶା।